ବରେନ୍ଦ୍ର, ଆପଣ ଦେଖୁଛନ୍ତି ଜିଟେକ୍। ଯଦି ଆପଣ ବି ଚାହୁଁଛନ୍ତି ଟିକଟକ୍ ଥ୍ରୋରୁ ଏମିତି କିଛି ରୋମାଣ୍ଟିକ୍ ଆପଣ ୱାଲପେପର୍ ଆପଣଙ୍କ ମୋବାଇଲର ସାମ୍ନାରେ ରଖିବା ପାଇଁ, ଯେମିତି ଆପଣ ଏବେ ଦେଖିପାରୁଥିବେ ଗୋଟେ ୱାଲପେପର୍ ମୋ ମୋବାଇଲ ସାମ୍ନାରେ ଫିଟ୍ ହେଇଛି। ଯଦି ଆପଣ ଏମିତି କିଛି ୱାଲପେପର୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ସର୍ବେ ପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ଲିକେସନର ଦରକାର ପଡ଼ିବ। ସାୟଦ ଏ ଟ୍ରିକ୍ସ ଆପଣଙ୍କ ମଧ୍ୟରୁ ବହୁତ ଜଣ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଏ ଭିଡ଼ିଓଟା ଖାସ୍ ତାଙ୍କରି ପାଇଁ। ଯଦି ଆପଣ ଜାଣିଛନ୍ତି, ତାହେଲେ ଭିଡ଼ିଓକୁ ଦେଖି ଟାଇମ୍ ୱେଷ୍ଟ କରନି। ଯଦି ଆପଣ ନ ଜାଣିଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ସର୍ବେ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କୁ ଏଇ ଆପ୍ଟି ଡାଉନଲୋଡ଼୍ ମାରିବାର ଅଛି, ଯାହାକି ଟିକଟକ୍ ୱାଲ୍ ପିଷ୍ଟୋର ତ ଏହା ଲେଖା ହେଇଛି। ତ ସର୍ବପ୍ରଥମେ ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ଟିକଟକ୍। ତ ଆପଣ ସର୍ବପ୍ରଥମେ ସର୍ଚ୍ଚ କରିଦିଅନ୍ତୁ ଟିକଟକ୍ ୱାଲ୍ ପିକ୍ଷ୍ଟୋର। ତ ସର୍ବପ୍ରଥମେ ଦେଖିପାରୁଥିବେ ଆମର ଉପରେ ଶୋ କରୁଛି। ତ ସେଇ କ୍ଲିକ୍ କଲା ପରେ, ତ ମୋର ଏଟା ଯେହେତୁ ଡାଉନଲୋଡ଼୍ ହେଇସାରିଛି, ତ ଏବେ ଅପଡ଼େଟ୍ ଆସିଯାଇଛି, ତ ସେଥିପାଇଁ ଅପଡ଼େଟ୍ ଦେଖାଉଛି ଆପଣଙ୍କ ସାମ୍ନାରେ। ଆପଣ ଯେତେବେଳେ ଡାଉନଲୋଡ଼୍ କରିବେ, ତ ଏଠାରେ ଆପଣଙ୍କୁ ଡାଉନଲୋଡ଼ର ଅପସନ୍ ମିଳିଯିବ। ଆପଣ ସିମ୍ପଲି ଏଇ ଆପ୍ଲିକେସନକୁ ଡାଉନଲୋଡ଼୍ କରିନେବେ। ଯଦି ହେଇପାରିବ, ତ ମୁଁ ଡେସ୍କ୍ରିପସନ୍ ତଳେ ଟିକଟକ୍ ବାଲା ପିଷ୍ଟୋରର ଲିଙ୍କ୍ ବି ଦେଇଦେବି, ଆପଣ ସେଠାରୁ ବି ଯାଇକି ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ ହେଇସାରିଲା ପରେ ଆପଣଙ୍କ ଟିକଟକ୍ ଆପ୍ ଆପଣ ଓପନ୍ କରିନେବେ। ସାଧାରଣତଃ ଡାଉନଲୋଡ଼୍ ହେଇସାରିଲା ପରେ ଏଇ ଆପ୍ଟିକୁ ଟିକେ ଓପନ୍ କରିନେବେ। ଯାହା ଯାହା ଆଲାଉ ମାଗିବେ, ତାକୁ ପରମିସନ୍ ଦେଇଦେବେ। ପରମିସନ୍ ଦେଇସାରିଲା ପରେ ଡାଇରେକ୍ଟ ଆପଣ ତାକୁ ମଝିରୁ କଟ୍ କରନ୍ତୁ। କଟ୍ କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କ ଟିକଟକ୍କୁ ଯାଆନ୍ତୁ। ଟିକଟକ୍ରୁ ଆପଣଙ୍କୁ ଯେଉଁ ବି ୱାଲପେପର୍ ଭଲ ଲାଗିବ, ଯେଉଁ ବି ଭିଡ଼ିଓ ଭଲ ଲାଗିବ, ଆପଣ ଚାହୁଁଛନ୍ତି ତାକୁ ଆପଣଙ୍କ ମୋବାଇଲର ସାମ୍ନାରେ ରଖିବା ପାଇଁ, ତ ସାଧାରଣତଃ ଆପଣ କ'ଣ କରିବାର ଅଛି? ତ ସାଧାରଣତଃ ଆପଣଙ୍କୁ ଏଇ ଯେଉଁ ସେୟାର ବଟନ୍ ଦେଖାଯାଉଛି, ତ ସେୟାର ବଟନ୍ ଉପରେ କ୍ଲିକ୍ କରିବାର ଅଛି। ସେୟାର ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସାଧାରଣତଃ ଏଇ ଯେଉଁ ତଳେ ଦିଆଯାଇଛି, ତ ଆପଣ ସାଧାରଣତଃ ରାଇଟ୍ ସାଇଡ଼୍କୁ, ଥୋଡ଼ା ସା ରାଇଟ୍ ସାଇଡ଼୍କୁ ଟିକେ ପ୍ରେସ୍ କରନ୍ତୁ। ପ୍ରେସ୍ କରିସାରିଲା ପରେ ଲାଇଭ୍ ଫଟୋ ଆସିବ, ଏଠାରେ ଲେଖା ଲାଇଭ୍ ଫଟୋ। ତ ଆପଣ ଯେମିତି ଲାଇଭ୍ ଫଟୋ ଉପରେ କ୍ଲିକ୍ କରୁଛନ୍ତି, ପ୍ରୋସେସିଂ ହେବାର ଚାଲୁ ହେଇଯିବ। ପ୍ରୋସେସିଂ 100 କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାକୁ ଆସିଯିବ। ଏହା ଆପଣ ଲକ୍ ସ୍କ୍ରିନ୍ରେ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ୱାଲପେପରରେ, ତ ଆପଣ ସିଲେକ୍ଟ କରିକି ଯେମିତି ଓକେ କରିଦେବେ, ଆପଣଙ୍କ ସାମ୍ନାରେ ଏଇ ୱାଲପେପରଟି ତ ଚେଞ୍ଜ ହେଇଯିବ। ତ ମୁଁ ଏବେ ଚେଞ୍ଜ କରିବା ପାଇଁ ଚାହୁଁନି, ସେଇଥିପାଇଁ ଆପଣଙ୍କୁ କେବଳ ଖାଲି ପ୍ରୋସେସଟି ବତେଇଦେଲି। ଆପଣ ସେଇ ପ୍ରୋସେସ୍ର ଫଲୋ କରନ୍ତୁ। ଯଦି କୌଣସି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଜିକା ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।